ଯାତ୍ରା ଜଗତର ଗୋଟେ ଅପୂରଣୀୟ କ୍ଷତି ଗଲା କାଲି ଘଟିଛି। ଯାତ୍ରା ଜଗତର ଆଗଧାଡ଼ିର ନାୟିକା ତୃପ୍ତି ପଣ୍ଡା, ମୋ ଶଳାର ସ୍ତ୍ରୀ, ସେ ଗଲା କାଲି ରାତି 9ଟା 30 ମିନିଟ୍ରେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ଏଇଟା ବଡ଼ ଦୁଃଖର କାହାଣୀ, ଦୁଃଖର କଥା ଆଜ୍ଞା, ଯେଉଁଟାକି ମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ଅଳ୍ପ ଏଜ୍ରେ ପିଲାଟା। 2 ଦିନ ତଳେ ମୋ ଦେଖା କରିଗଲା, ଟିକେ ଲାଗୁଥିଲା। ମୁଁ ତ କହିଲି, ମା ବ୍ୟସ୍ତ ହନି, ତୁ ଯା, ଆମେ ଯାଉ ପହଞ୍ଚିବୁ। ତାପରେ ମୁଁ ତ ଟିକେ ଅସୁବିଧା ଭିତରେ ଅଛି, ମୁଁ ଟିକେ ମେଡ଼ିକାଲ ଫେଡ଼ିକାଲ ଯାଇପାରିଲିନି। ଆଉ କାଲି ରାତି 9ଟା ଭିତରେ ମୋ ପୁଅ ମୋତେ ଫୋନ୍ କଲା, କହିଲା, ବାପା, ମାଇଁଙ୍କ ଦେହ ଭଲ ନାହିଁ, ଅକ୍ସିଜେନ୍ ଆଉ ସପୋର୍ଟ କରୁନି। ଫେରେ 9ଟା 20 25ରେ ଫୋନ୍ କଲା, ବାପା, ମାଇଁ ଚାଲିଗଲେ। ଆଉ ଏ ଦୁଃଖ ଆଉ କାହାକୁ କହିବି ଆଜ୍ଞା। ଏ ଅନେକ ଅନୁଷ୍ଠାନରେ କାମ କରୁଛି ସେ। ଦୀର୍ଘ ଦିନ ଇଷ୍ଟର୍ଣ୍ଣ ଅପେରାରେ କାମ କରିଛି। ତାର ମୋ ସାଙ୍ଗରେ ଗୋଟେ ପାର୍ଟିରେ କାମ କରିଥିଲା ସେ ଝିଅ। ମୁଁ ତାର ବାପ ଶ୍ୱଶୁର ହେଇଥିଲି, ମୁଁ ସେ ବୋହୂ ହେଇଥିଲା। ସେ ଯାତ୍ରା ସଚିଦାନନ୍ଦମରେ ହେ ଈଶ୍ୱର ଆର ଜନ୍ମକୁ ନାରୀ କର ନାଟକରେ ସେ ମୋର ବୋହୂ ଭୂମିକାରେ ଅଭିନୟ କରିଥିଲା। ଆଉ ସେ ନାଟକ ତାକୁ ବହୁତ ମାଇଲେଜ ଦେଇଥିଲା ସେ ଚରିତ୍ର। ଶେଷ ଥର ପାଇଁ ଏବେ ସେ ଆଜ୍ଞା ଆପଣଙ୍କର ସୌମ୍ୟ ପଟ୍ଟନାୟକଙ୍କର ଯାତ୍ରା ମଞ୍ଜରୀରେ ଅଭିନୟରତ ଥିଲା। ଦୈତାରୀ ପଣ୍ଡାଙ୍କ ସାଙ୍ଗରେ କାମ କରୁଥିଲା ଝିଅ ଆମର। ତା ସ୍ୱାମୀ ବି ସେଇଠି କାମ କରୁଥିଲା ଦୈତାରୀ ପଣ୍ଡାଙ୍କ ସାଙ୍ଗରେ। ଆଉ ଯାଦୁଗର ନାଟକ ତାର ଲାଷ୍ଟ ଥିଲା। ଏବେ ମୁଁ କହୁଛି ଆପଣଙ୍କର 15 ଦିନ ତଳେ ହେଇନି ଆଜ୍ଞା। ଯାତ୍ରା ପାର୍ଟି ତ ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଗଲା, ଏଇ କୋଭିଡ଼-19 ପାଇଁ ବନ୍ଦ ହେଇଗଲା, ତେଣୁ ସେ ଘରୁ ପଳେଇ ଆସିଥିଲେ। ଆଉ ଯାହା ଗେସ୍ କଲୁ, ସେଇ ଯାତ୍ରାରୁ ଏଫେକ୍ଟେଡ଼ ହେଇକି ଆସିଥିଲା ପିଲା। ଆଉ କ'ଣ ଆଉ ଆଜ୍ଞା ଚାହିଁବି, ମାନେ ଗୋଟେ ଏଇ ଯେଉଁ ଦୁଃଖ ଭିତରେ ଏତେ ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ପରିବାରକୁ। ବାବୁଲି ଅବସ୍ଥା ସାଂଘାତିକ ଆଜ୍ଞା। ବାବୁଲି ପଜିଟିଭ୍ ଡିଟେକ୍ଟ ହେଇଛି, ତେଣୁ ସେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି। ବାପା, ତାଙ୍କ ବାପା ବି ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏଇଭଳିଆ ପରିବାର ଭିତରେ ସେମାନେ ଦହଗଞ୍ଜ ହେଉଛନ୍ତି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଜରଙ୍ଗବାଲି, ତାଙ୍କ ପରିବାରକୁ ଶକ୍ତି ଦିଅ, ସେ ଟିକେ କେମିତି ନିଜ ଭିତରେ ସନ୍ତୁଳନ ରକ୍ଷା କରନ୍ତୁ।
ହାବାଟା ଯାଉଛି ନା। ପଳେଇ କଣକୁ ପଳେଇ ହାବାଟା ସେପଟେ ଯାଉଛି ନା।